ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 18 ଅଧ୍ୟାୟରେ ଜାଣିଥିଲେ ବରାହରୂପୀ ଭଗବାନଙ୍କ ସହ ଅସୁର ହିରଣ୍ୟାକ୍ଷର ଘୋରତର ଯୁଦ୍ଧ ସମ୍ପର୍କରେ। ଆଜି 19 ଅଧ୍ୟାୟରେ ଆମେ ଜାଣିବା ଯଜ୍ଞ ବରାହଙ୍କ ଦ୍ୱାରା ହିରଣ୍ୟାକ୍ଷର ନିଧନ ସମ୍ପର୍କରେ।
ऊनविंशाध्याय। मैत्रेय उवाच। ହେମନ୍ତ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି। ନିର୍ଭୟ ଦେଖି ତା ନିକଟେ ପ୍ରହାର କଲେ କର୍ଣ୍ଣତଟେ। ତକ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଯେ ସନେ ସୁର ରାଏ ବିଶ୍ୱକର୍ମାର ପୁତ୍ର ଦେହେ ଯଜ୍ଞ ବରାହ ଅବହେଳେ ପାଦ ପ୍ରହାରେ କର୍ଣ୍ଣ ମୂଳେ କେବଳ ଏକ ପଦାଘାତେ ଘୂର୍ଣ୍ଣିତ ଲୋଚନ ସହିତେ ତା ହସ୍ତ ପାଦ ହେଲା ଶୀର୍ଣ୍ଣ ହୋଇଲା ଶରୀର ବିବର୍ଣ୍ଣ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହି ତଳେ ଲୋଟି। ବୃକ୍ଷ ଯେ ସନେ ବାୟୁ ବଳେ ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି ଦଶନେ ଅଧର କାମୁଡ଼ି ସେ ନାଦ କଲା ଘୋରତର ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ। ବିଧାତା ଆଦି ସୁର ବୃନ୍ଦ କରନ୍ତି ଜୟ ଜୟ ନାଦ। ବୋଲନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେ ଲଭେ ମରଣ ଲଭିଲା ବିଷ୍ଣୁର ଚରଣ। ଯେ ପାଦ ଅର୍ଥେ ଯୋଗୀ ଜନ ନିର୍ଜନେ ଯୋଗ କରେ ଧ୍ୟାନ। ସେ ପଦାଘାତେ ଅସୁର ତେଜିଲା ନିଜ କଳେବର। ଧନ୍ୟ ଜୀବନଟିଏ ହାର ବ୍ରାହ୍ମଣ ସାପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ ବୋଲି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି ସ୍ତୁତି କରନ୍ତି ପାଦେ ପଡ଼ି। ଦେବଗଣ ଉବାଚ ନମୋ ଅଖିଳ ଯଜ୍ଞତନ୍ତୁ ତୋ ଅବତାର ଭକ୍ତ ହେତୁ। ନିର୍ମଳ ସତ୍ୱମୂର୍ତ୍ତି ଧରି ସଂସାର ପାଳୁ ନର ହରି। ଆମ୍ଭର ଭାଗ୍ୟେ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲେ ନିଜ ପୁର ସୁମନେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ ଏମନ୍ତେ ହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରି ଗଲେ। ଉତ୍ସବ ପରମ ମଙ୍ଗଳେ ବ୍ରହ୍ମାଦି ଦେବେ କଲେ ସ୍ତୁତି। ନିଜ ଭୁବନେ ଲକ୍ଷ୍ମୀପତି ଭକ୍ତ ଉଦ୍ଧରି ମହାତ ସେ ମିଳିଲେ କମଳିନୀ ପାଶେ। ତୁ ଯାହା ପଚାରିଲୁ ମତେ ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର। ସୁତ ଉବାଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ସେ ଲଭିଲା। କାନନେ ପରାଶର ବଳା ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ ନାନା ପ୍ରକାରେ ଭୁବନେ ତାହାଙ୍କ ଯଶ କର୍ଣ୍ଣେ ଶୁଣି ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସଧାର ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ।
ପ୍ରାଣ ସୁଖେ ଆରାଧେ ତା ଚରଣ। ହିରଣ୍ୟାକ୍ଷର ବଧ ତତ୍ତ୍ୱ ଅମୀୟ ରସ ଭାଗବତ, ନିଜ ଭକତ ଉଦ୍ଧାରିଣ ଶୁକର ରୂପେ ନାରାୟଣ। ଧରଣୀ ଉଦ୍ଧରିଲେ ଦନ୍ତେ କ୍ରୀଡ଼ା ବିହାର ଏ ଜଗତେ, ଏ କଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା, ଧନ ଆୟୁଷ ମୋକ୍ଷଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ, ଦୁର୍ଗତି ରିଷ୍ଟ ବାଧା ଛାଡ଼େ। ସୁଜନ ସଙ୍ଗେ ଯେବେ ମିଶେ, ଅନ୍ତେ ଗୋବିନ୍ଦ ପାଦେ ପଶେ। ଏକଥା ଶୁଣି ସାଧୁ ଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ତୃତୀୟ ସ୍କନ୍ଧେ ଭାଗବତ ମୈତ୍ରେୟ ବିଦୁର ଚରିତ, ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷବଧୋ ନାମ 19 ଅଧ୍ୟାୟଃ।
ହିରଣ୍ୟାକ୍ଷର ମାୟାରେ ଚତୁର୍ଦିଗ ଅନ୍ଧକାର ହେଇଗଲା। ବରାହରୂପୀ ଭଗବାନ ତତ୍କ୍ଷଣାତ୍ ସୁଦର୍ଶନ ଚକ୍ର ଧାରଣ କଲେ। ଚକ୍ରର ତେଜରେ ମାୟା ଅପସରିଗଲା। ହିରଣ୍ୟାକ୍ଷ ପ୍ରଚଣ୍ଡ କ୍ରୋଧ ପ୍ରକଟ କରି ଦୌଡ଼ି ଆସିଲା ପ୍ରଭୁଙ୍କ ପାଖକୁ। ଉଭୟ ମୁଷ୍ଟି ଯୁଦ୍ଧରେ ପ୍ରବୃତ୍ତ ହେଲେ। ପ୍ରଭୁଙ୍କ ପାଦରେ ପ୍ରହାର କଲା ହିରଣ୍ୟାକ୍ଷ। ବଜ୍ର ପରି ଶବ୍ଦ ସୃଷ୍ଟି ହେଲା ଏହି ପ୍ରହାରରେ। ବରାହରୂପୀ ଭଗବାନ ରାକ୍ଷସର କର୍ଣ୍ଣମୂଳରେ ମୁଷ୍ଟିଘାତ କଲେ। ଟଳି ପଡ଼ିଲା ଦୁର୍ମଦ ଅସୁର, ମୁଣ୍ଡ ଫାଟି ଲୋଟିଗଲା ମହିରେ। ତେଣେ କାଶ୍ୟପଙ୍କର ପତ୍ନୀ ଦିତିଙ୍କ ହୃଦୟ କମ୍ପି ଉଠିଲା। ଅଶୁଭ ଆଶଙ୍କା କରି ସେ ଏତେ ଡରି ଯାଇଥିଲେ ଯେ ତାଙ୍କ ମୁଖରୁ ବଚନ ସ୍ଫୁରୁ ନଥିଲା। ରାକ୍ଷସ ହିରଣ୍ୟାକ୍ଷର ମୃତ୍ୟୁରେ ଦେବତାଗଣ ଭଗବାନଙ୍କର ଜୟଗାନ କଲେ। ଭଗବାନ ଯଜ୍ଞବରାହ ରୂପରେ ନିଜ ଭୁବନକୁ ବିଜେ କଲେ ଏବଂ ହିରଣ୍ୟାକ୍ଷ ଉଦ୍ଧାର କଥା ମହାଲକ୍ଷ୍ମୀଙ୍କୁ ଜଣେଇଲେ। ବିଦୁର ଏହି କଥା ମୈତ୍ରଙ୍କ ଠାରୁ ଶୁଣି ପରମ ଆନନ୍ଦ ଲାଭ କଲେ। ଏଇ ଭାଗବତ ବାଣୀ ଯିଏ ଶ୍ରବଣ କରେ, ସିଏ ସଂସାର ସୁଖ ଲାଭ କରି ମରଣାନ୍ତେ ବିଷ୍ଣୁଲୋକ ପ୍ରାପ୍ତ ହୁଏ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟରେ ଆମେ ଜାଣିବା ସୃଷ୍ଟି ପ୍ରକରଣର ଅନ୍ୟାନ୍ୟ କଥା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।